ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜ୍ୟର, ତେଣୁ ଯିଏ ମୁଖ୍ୟମନ୍ତ୍ରୀ ରହନ୍ତି ସେ ପୂଜା ମଣ୍ଡପ ପ୍ରାୟତଃ ବୁଲନ୍ତି, ସେଥିରେ କିଛି ଅନୁସରଣ କରିବାର କିଛି କଥା ନାହିଁ। ହଁ, ଇଏ ଗୋଟେ ପାରମ୍ପରିକତା ରହିଛି, ଯେକୌଣସି ଯିଏ ବି ମୁଖ୍ୟମନ୍ତ୍ରୀ ରହିବେ ସେ ପୂଜା ମଣ୍ଡପ ବୁଲିବେ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ପୂଜା ମଣ୍ଡପ ବୁଲୁଛନ୍ତି, ସେଇଟା ହୁଏତ ଭକ୍ତି ତ ସମସ୍ତଙ୍କର ଅଛି, କିନ୍ତୁ ଏଇଟା ନିହାତି ଭାବରେ ରାଜନୈତିକ ଗୋଟେ ପତିଆରା ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ସେପଟେ ମୋହନ ମାଝୀ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏପଟେ ବିରୋଧୀ ଦଳ ନେତା ଆମର ଯିଏ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଲି ବହୁତ ପୂଜା ମଣ୍ଡପ କାଲି ବୁଲିଛନ୍ତି। ହଁ, ତେଣୁ ଉଭୟ ଉଭୟଙ୍କର ଏଇଟା ଭକ୍ତି ସହିତ ଭକ୍ତି ତ ପ୍ରତ୍ୟେକ ଲୋକ ମାଆଙ୍କର ପୂଜା ଆବାହନରେ ସମସ୍ତେ ଏନେ ନିଶ୍ଚିତ ଭାବରେ ସମସ୍ତଙ୍କର ଭକ୍ତି ରହିବ, କିନ୍ତୁ ତା ଭିତରେ ରାଜନୈତିକ ବାର୍ତ୍ତା ନିଜ କର୍ମୀ ନିଜ ନେତାମାନଙ୍କୁ ଦେବା ପାଇଁ ଏଇଟା ଗୋଟେ ନିହାତି ଭାବରେ ପରମ୍ପରା ଅନୁସୃତ ହେଉଛି।
ଏପଟେ ପୂଜା ମଣ୍ଡପ ବୁଲୁଛନ୍ତି, ସେପଟେ ଦଳ ଛାଡୁଛନ୍ତି।